ସୁମୋଟୋ କଗ୍ନିଜେନ୍ସ ନେଇଥିବା ମ୍ୟାଟରଟିକୁ ମାନ୍ୟବର ହାଇକୋର୍ଟ ଯେତେବେଳେ ବିଚାର ପାଇଁ ନେଲେ, ସେତେବେଳେ ସରକାରଙ୍କ ତରଫରୁ କୁହାଗଲା ଯେ ପାଖାପାଖି 600ଟା ପୋଲିସ ଷ୍ଟେସନରେ ସିସିଟିଭି ଲାଗିଛି, କିନ୍ତୁ ଆଉ ଯୋଉ ନୂଆ ପୋଲିସ ଷ୍ଟେସନ ହେଇଛି ବା କିଛି ପୋଲିସ ଷ୍ଟେସନରେ ସିସିଟିଭିର ଫାସିଲିଟିଜ ଆଭେଲେବୁଲ ନାହିଁ। ଏ ମର୍ମରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କାହିଁକି ସିସିଟିଭି ଲାଗିନାହିଁ ଏବଂ ସିସିଟିଭି ଦାୟିତ୍ୱରେ କିଏ ଅଛନ୍ତି ଜାଣିବାକୁ ଚାହିଁଥିଲେ। ସୋ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଗାଙ୍ଗୱାର, ଯିଏକି ପୋଲିସ ଆଇଜି ଅଛନ୍ତି, ଏଡିଜି ଅଛନ୍ତି ଆପଣଙ୍କର ମଡର୍ଣ୍ଣାଇଜେସନ ପୋଲିସ ଡିପାର୍ଟମେଣ୍ଟର, ସିଏ ହିଁ ଦାୟିତ୍ୱରେ ଅଛନ୍ତି। ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ ତାଙ୍କର ଅର୍ଡର ମଧ୍ୟ ଉଲ୍ଲେଖ କରିଛନ୍ତି, ଗାଙ୍ଗୱାର ଦେଖିବେ ଯେ ସବୁ ପୋଲିସ ଷ୍ଟେସନ ଗୁଡ଼ିକରେ ଯୋଉ ଫାସିଲିଟିଜ ଆଭେଲେବୁଲ ହବା କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ, ଖାଲି ସିସିଟିଭି ନୁହେଁ, ଅଲଗା ସବୁ ଜିନିଷ, ସୋ କେତେ ପରସେଣ୍ଟେଜ ଆଭେଲେବୁଲ ଅଛି ସମସ୍ତ ପୋଲିସ ଷ୍ଟେସନ ମାନଙ୍କରେ। ତା ଛଡା ଯଦି କୌଣସି ପ୍ରକାର ଫାସିଲିଟିଜର ଆବଶ୍ୟକତା ପଡେ, ସିଏ ତାକୁ ଏନସିଓର କରିବେ ଯଥାଶୀଘ୍ର। ତା ଛଡା ନେକ୍ସଟ ଡେଟ୍ରେ ଯିଏ ଆମିକସ୍ କ୍ୟୁରିକି ମାନ୍ୟବର ହାଇକୋର୍ଟ ଦାୟିତ୍ୱ ଦେଇଛନ୍ତି ଏ କେସ୍ରେ, ତାଙ୍କୁ ଆପ୍ରାଇଜାଲ କରିବେ ଯେ ଏଇ ପୋଲିସ ଷ୍ଟେସନ ଗୁଡ଼ିକରେ ସିସିଟିଭି କ୍ୟାମେରା ଇନଷ୍ଟଲ କରାଯାଇ ନାହିଁ। ଏବଂ ତା ଛଡା ଆଉ ଗୋଟେ ବଡ କଥା ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ସିସିଟିଭି କ୍ୟାମେରା ସହିତ ହାର୍ଡ ଡିସ୍କଟା ସଠିକ ଭାବରେ କାମ କରୁଛନ୍ତି। ଆପଣ ଦେଖିବେ ଅନେକ ପୋଲିସ ଷ୍ଟେସନରେ ସିସିଟିଭି ଲାଗିଛି କିନ୍ତୁ ହାର୍ଡ ଡିସ୍କ କାମ କରୁନି। ସୋ ଏ ସମସ୍ତ ତଥ୍ୟକୁ ନେକ୍ସଟ ଡେଟ୍ରେ, ଯାହାକି ଆମର ଆଡଜର୍ନ କରାଯାଇଛି ମ୍ୟାଟର 8 ଅକ୍ଟୋବର 2024 କି, ଏ ସମସ୍ତ ତଥ୍ୟ ସେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟରେ ପ୍ରଡ୍ୟୁସ କରିବେ। କିନ୍ତୁ ଏଥର ଉଲ୍ଲେଖ ନାହିଁ, ଦୟାଲ ଯିଏ ଅଛନ୍ତି ଆଇପିଏସ୍ ଦୟାଲ ଗାଙ୍ଗୱାଲ, ତାଙ୍କୁ ସିଏ ପର୍ସନାଲ ଆପିୟର କରିପାରନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଏନସିଓର କରିବେ କୋର୍ଟକୁ କିଭଳି ଫାସିଲିଟିଜ ପୋଲିସ ଷ୍ଟେସନ ଆଭେଲେବୁଲ ଅଛି। ତା ଛଡା ସାଧାରଣ ନାଗରିକଟିଏ, ସାଧାରଣ ଲୋକଟିଏ କିଭଳି ଭାବରେ ଉପଯୁକ୍ତ ସେବା ପାଇବ, ସେ କଥାକୁ ମଧ୍ୟ ସେ ଦେଖିବେ।